ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଇଠି ଡାକିଥିଲେ ନା କଣ? ଦେଖାଯାଉନାହାନ୍ତି। ମଣିଷ ଦିନ ରାତି କେତେ ଖଟିବ? ଚେୟାରଟେ ପକେଇଛନ୍ତି। ହଉ ଆଜ୍ଞା, ହଁ, କିଏ କଣ ଡାକିଥିଲେ? ଆସନ୍ତୁ ଆସନ୍ତୁ, ମୁଁ ଏଇଠି ବସିଛି। ଲୋକଙ୍କ ପାଇଁ ଗୋଟେ ଦିନ ରାତି ଖଟି ଖଟି ଭାରି। ହାଇ, ଇଏ ଚେୟାରଟା କଣ ସଗମଗ ମାଇଲା ନା କଣ? ଆରେ ବାବା, ଇଏ ଆମ ଜାଗା ନୁହେଁ।
ଆଜ୍ଞା ନମସ୍କାର।
କିଏ କିଏ କିଏ? କୋଉଠୁ କହୁଛନ୍ତି?
ଆପଣ ଆମକୁ ଦେଖିପାରିବେନି।
ଶଳା ତୋରି ନେବେ ନା କଣ? ଏଇଟା ମୋ ଜାଗା ନୁହେଁ, ପଳେଇବା।
ଶୁଣନ୍ତୁ।
ଆଉ ଶୁଣିବି କଣ?
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ହେଲା, ଆପଣ ଚାହୁଁଛନ୍ତି କଣ?
ଆପଣ ହେଲେ ଆମର ଅତିଥି।
କି ତିଥି?
ଅତିଥି ମାନେ ଗେଷ୍ଟ।
ଗେଷ୍ଟ? ହଁ, ମୁଁ ଦୌଡ଼ିବାର ଫାଷ୍ଟ, ସେଇଥିପାଇଁ ପୋଲିସ ମତେ ଗୋଡେଇକି ବି ଧରି ପାରନ୍ତିନି, ସେଇଥିପାଇଁ ହେବି ନା ଗେଷ୍ଟ?
ନାଇଁ, ଗେଷ୍ଟ ଭାବରେ ଆମେ କିଛି କଥା ହେବୁ।
ଆଚ୍ଛା, ଏଇ ଯୋଉ କଥାବାର୍ତ୍ତା ହେବେ, କିଛି ଅସୁବିଧା ହବନି ତ?
ସତ କହିଲେ କିଛି ହବନି।
ହଁ।
ସେ ଚେୟାରରେ ବସନ୍ତୁ।
ଏଇ ଚେୟାରଟା କଣ କରେଣ୍ଟ ଫରେଣ୍ଟ ମାରୁଛି?
ଆପଣ ମିଛ କହିଲେ।
ଆପଣ କେମିତି ଜାଣିଲେ?
ଆପଣ କରେଣ୍ଟ ଖାଇଲେ।
ହଁ, କରେଣ୍ଟ ଖାଇଲି, କରେଣ୍ଟ ଖାଇଲି, ଏଇ ଚେୟାରଟା କରେଣ୍ଟ ମାରିଲା। ଆଉ ମିଛ କଣ କହିଲି?
ଆପଣ ଦିନ ରାତି ଲୋକଙ୍କ ପାଇଁ ଖଟିକି ରାତି ନିଦ୍ରା ହଉଛନ୍ତି।
କି ମୁଁ କଣ ଗାନ୍ଧୀ ନା ଗୋପବନ୍ଧୁ ଲୋକମାନଙ୍କ ପାଇଁ ଖଟିବି? ମୁଁ ବେପାର କରିବି।
ଯାହା କହିବେ ବସେଇକି କୁହନ୍ତୁ।
ପଚାରିଲେ ଆଉ କିଛି ଅସୁବିଧା ହବନି ତ?
ସତ କହିଲେ କିଛି ହବନି।
ହଉ, କଣ ଆପଣ ପଚାରିବେ?
ଆପଣଙ୍କ ନାମ?
ମୋ ନାଁ ହେଲା ହୃଷିକେଶ ବେଉରା, ନିଲୁଆ ଲୁଲୁଆ ମତେ ସମସ୍ତେ ଡାକନ୍ତି।
ଆଉ ଆପଣଙ୍କ ଘର?
ଆପଣ ମୋ ନାଁରେ ଦେବେ କି ଏଫଆଇଆର?
ନା।
ଆଉ ପଚାରୁଛନ୍ତି ମୋ ଘର? ଆପଣ ନାଁ ପଚାରିଲେ ମୁଁ କହିଲି, ତାପରେ ପଚାରୁଛନ୍ତି ଘର ଆଡ୍ରେସ, ଏସବୁ କଣ ଦରକାର?
ହଉ ଛାଡ଼ନ୍ତୁ, କଣ କରନ୍ତି ଆପଣ?
ମୁଁ ବେପାର କରେ। ଆଜ୍ଞା, ଆପଣ ପରା କହିଲେ ମୁଁ ମିଛ କହିଲେ କରେଣ୍ଟ ମାରିବ।
ହଁ।
ହଁ, ମୁଁ କଣ ମିଛ କହିଲି କି? ମୁଁ ବା କହିଲି ମୁଁ କରେ ବେପାର। ବେପାର ପାରିବୁ ଯଦି କର, ମୋର କୋଇଲା ବେପାର।
ହଁ, କୋଇଲା ବେପାର ଯେ, ବେପାର ହେଲା କିଣା ବିକା। ତମେ ନିଜେ କିଣିକି ଯେତିକିରେ ବିକିବ, ଯାହା ଲାଭ ହବ ସେଇଟା ହେଲା ବେପାର।
ହଁ, ମୁଁ କଣ ମନା କରୁଛି?
ଆପଣ କାହାଠାରୁ କୋଇଲା କିଣନ୍ତି ଆଉ କାହାକୁ କୋଇଲା ବିକିଲେ? ଯାହା କହିବେ ବସିକି କୁହନ୍ତୁ।
କିଛି ଅସୁବିଧା ହବନି ତ?
ନା।
ଦେଖନ୍ତୁ, ଆମର କାମ ହେଲା ବଡ଼ ବଡ଼ ବେପାରୀମାନଙ୍କ ଠାରୁ ଜିନିଷ ଆଣିକି ଲୋକମାନଙ୍କ ପାଖରେ ଯୋଗେଇବା।
ବଡ଼ ବଡ଼ ବେପାରୀ ମାନେ?
ଦେଖନ୍ତୁ, ଟନ୍ ଟନ୍ କୋଇଲା କାରବାର କିଏ କରନ୍ତି? ଏଇ ବଡ଼ ବଡ଼ କମ୍ପାନୀ ମାନେ, ଟାଟା, ବିର୍ଲା, ଆଦାନୀ, ଆମ୍ବାନୀ, ଏମାନେ ସବୁ କରନ୍ତି। ତାଙ୍କ ପାଖରୁ ଜିନିଷ ଆଣିକି ଆମେ ଛୋଟ ଛୋଟ ବେପାରୀମାନଙ୍କୁ ଯୋଗେଇଥାଉ। ଇଟା ଭାଟେ ଲାଗିବ କି ନହେଲେ ଚୂଡ଼ା ହଲଟେ ଚାଲିବ କି ନହେଲେ ଏଇ ହୋଟେଲ ଫୋଟେଲ ମାନଙ୍କରେ ଆଞ୍ଚ ଫାଞ୍ଚ ସବୁ ଲାଗିବ, ସେସବୁ ଜାଗାକୁ କିଏ ମାଲ ଦେବ? କ'ଣ ବଡ଼ ବଡ଼ କମ୍ପାନୀ ମାନେ ଆଣି ଦେବେ?
ଆଉ କିଏ ଦବ?
ମୁଁ ଦେବି, ମୁଁ ଯୋଗାଉଛି।
ଆପଣ କୋଇଲା କେମିତି ଆଣନ୍ତି?
ତାଙ୍କରି ଠାରୁ କିଣିକି। ନା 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 ଆଜ୍ଞା, ନା ଆଜ୍ଞା, ଟୋଟାଲ କିଣା ନାହିଁ, ଯାହା କେବଳ ବିକ୍ରି।
ହଁ, ବିକନ୍ତି ଯେ, କିନ୍ତୁ କିଣୁ ତ ନାହାନ୍ତି। କୋଇଲା ଆଣନ୍ତି କୋଉଠୁ?
ଟ୍ରେନରୁ, ଟ୍ରେନ ଲାଇନରୁ।
ଟ୍ରେନରୁ ମାନେ?
ସେ କଥା କଣ କି, ଆମ ଏରିଆ ଦେଇକି ଟ୍ରେନ ଲାଇନ ଗଲା।
ବସନ୍ତୁ, ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା। ଆମେ ଭାବିଲୁ ଯାହା ହଉ ଟ୍ରେନ ଲାଇନ ଗଲାଣି, ଏବେ ଆମକୁ ସବୁ ଯିବା ଆସିବା ପାଇଁ ସୁବିଧା ହବ, ଆମେ ଟ୍ରେନରେ ଯିବୁ। ଆଉ ଦେଖିଲା ବେଳକୁ ଆଜ୍ଞା ଲୋକବାକ ଯିବେନି, ମାଲ ଗାଡ଼ି ଯିବ, ଯାତ୍ରୀବାହୀ ନୁହେଁ, ମାଲ ବାହୀ। ସିଏ ପୁଣି ଯିବ ଖୋଲା ହେଇ, ଯାହାର ଛାତ ନାହିଁ, ବ୍ଲାକ୍ ଡାଇମଣ୍ଡ, କଳା ହୀରା, ଡିମାଣ୍ଡ ବାରି।
ହଁ, କୋଇଲାର ତ ଡିମାଣ୍ଡ ଅଛି।
ଆଜ୍ଞା।
କିନ୍ତୁ ଆପଣ କଣ ସେ ମାଲ ଗାଡ଼ିରୁ ମାଲ ଚୋରି କରନ୍ତି?
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ଆମ ଏରିଆ ଦେଇକି ଟ୍ରେନ ଯାଉଛି, ସେଇ ଟ୍ରେନ ଗଲାବେଳେ ଲାଇନ କଡ଼ରେ ଯାହା ସବୁ ମାଲ ପଡ଼ିଯାଏ ସବୁ, ସେଇ ମାଲକୁ ସାଉଁଟିକି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣଙ୍କର ନିଶ୍ଚିତ କୋଇଲା ବେପାର ଅଛି ନା? ନା କହୁନାହାନ୍ତି, ଆପଣଙ୍କର କୋଇଲା ବେପାର ଅଛି, ନହେଲେ ମୋତେ ମିଛରେ କାହିଁକି କରେଣ୍ଟ ଦଉଛନ୍ତି?
ନା, ଆପଣ କହୁନାହାନ୍ତି, ଆପଣ କଣ ଖାଲି ଟ୍ରେନ ଲାଇନରୁ ସାଉଁଟିକି କୋଇଲା ଆଣନ୍ତି?
ନା।
ଯେତେବେଳେ ସେ ଟ୍ରେନ୍ ଲାଇନ୍ର ଲାଇଟ୍ ଫାଇଟ୍ ଜଳିବନି କି ଲାଇନ୍ କ୍ଲିଅର ନଥିବ, ସେତେବେଳେ ଟ୍ରେନ୍ ରହିଯିବ। ଆଉ ଟ୍ରେନ୍ ତ ରହିଗଲେ ଆମକୁ ସୁବିଧା, ଆଉ ଭୁସ୍ ଫାସ୍ ବଗି ଚଢ଼ିଦେଇ ଖାଲି ମାଲ ସବୁ ତଳକୁ ଟାଣିକି ପକେଇଦେବୁ।
କ'ଣ କେହି ଜଗାଜଗି କରନ୍ତିନି?
ଜଗିବ କିଏ ଆଜ୍ଞା? ଟ୍ରେନ୍ ଆଗରେ ଡ୍ରାଇଭର, ପଛରେ ଗାର୍ଡ, ଲମ୍ବା ଟ୍ରେନ୍ ଆମ ଏରିଆ, କିଏ ଆଜ୍ଞା ଆମକୁ ଜଗିବ? କିଏ କିଛି ଜଗିବାର ନାହିଁ।
ଆଚ୍ଛା, ଟ୍ରେନ୍ ଯଦି ନ ରହିଲା?
ନ ରହିଲେ ବି ଆମର ବାଟ ଅଛି ନା, ଆଉ ଟ୍ରେନ୍ ଚାଲୁଥିବ, ଆମ ମାଲ ଘୁଷୁ ଘୁଷୁ ହେଇ ଗଳି ପଡୁଥିବ। ଆଜ୍ଞା, ଆମେ ବ୍ୟବସ୍ଥା କରୁଛୁ। ଆମର ଗୋଟେ ଏଲ୍ ସାଇଜର ଆମେ କରିଦେଇଥିବୁ ଗୋଟେ ଆଙ୍କୁଡ଼ା, ବଡ଼ ବଡ଼ ଆଙ୍କୁଡ଼ା ସବୁ କରିଦେଇଥିବୁ, ତାକୁ କୋଉ ଗଛରେ ବାନ୍ଧି ଦେଇଥିବୁ, ନହେଲେ ସେ ଯୋଉ ଟ୍ରେନ୍ ଲାଇନ୍ର ଯୋଉ ଇଲେକ୍ଟ୍ରିକ୍ ତାକୁ ବାନ୍ଧି ଦେଇଥିବୁ। ସେଇଥିରେ ପୁରା ମାଲ ଏମିତି ଦେଉଳି ହେଇକି ଯିବ, ସେ ଏମିତି ଏଲ୍ ହେଇଥିବ, ମାଲଟା ଧା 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 ତଳକୁ ପଡ଼ିବ, ଟ୍ରେନ୍ ଚାଲିଥିବ, ମାଲ ଆମର ଗଳି ପଡ଼ିବ। ନହେଲେ ଆଜ୍ଞା ଆମେ ଆକୁ ଧରି ଠିଆ ହେଇଥିବୁ, କେତେବେଳେ ଟ୍ରେନ୍ ଆସିବ ଦେଖିଲୁ, ବାସ୍ ଧା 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 କରି ଟାଣି ପକେଇବୁ। ସେ ବ୍ୟବସ୍ଥା ଆମେ କରୁଛୁ ନା ଆଉ।
ହଉ, ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ, ଆଜ୍ଞା, ମୁଁ ଏବେ ବାହାରକୁ ସବୁ ସପ୍ଲାଏ କରୁଛି, ବାହାରକୁ ସବୁ ମୋର ମାଲ ଯାଉଛି।
ଆଉ ଲାଭ କେତେ କ'ଣ ହେଉଛି?
ହଁ, ଲାଭ ଅଛି ଆଜ୍ଞା, କାରଣ ଏଠି ଇନଭେଷ୍ଟଟା ଦୁର୍ବଳ, ଲାଭଟା ପ୍ରବଳ। ଗାଡ଼ି ଫାଡ଼ି 2-4 ଖଣ୍ଡ ମୁଁ କଲିଣି, ଘର ଫର ଏବେ କରିଛି। ଆଉ ଇଏ ଆଗାମୀ ଇଲେକ୍ସନରେ ମୁଁ ଆମ ଗାଁରୁ ଛିଡ଼ା ହେଉଛି। ଲାଭ ଅଛି ଆଜ୍ଞା, ଲାଭ କରୁନି କାହିଁକି? ଲାଭ ନ କଲେ ଆଉ ଏ ଯୋଉ ରିସ୍କ କାମ ଆଉ କରିହବ?
ଆଚ୍ଛା, ଆପଣ ବର୍ତ୍ତମାନ କୋଇଲା ବେପାରୀ ହେଇକି ଭଲ ଲାଭ କରୁଛନ୍ତି।
ଆଜ୍ଞା।
ଆଉ ଯେଉଁମାନେ ଆପଣଙ୍କୁ କୋଇଲା ଆଣିକି ଦଉଛନ୍ତି?
ଆଜ୍ଞା ହଁ, ସେମାନଙ୍କୁ ବି ଭଲ ଲାଭ ଦଉଛି। ନା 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 ନା, ସେମାନଙ୍କୁ କ'ଣ ଆଉ ମୁଁ ଆଉ କ'ଣ କୋଇଲା ପଇସା ଦେବି ନା? ସେମାନଙ୍କୁ ତ ମୁଁ ସାଉଁଟିଆ ପଇସା ଦିଏ। ମାନେ ଏଇ ଯୋଉ ବ୍ୟାଗ ଗୋଟାକୁ 50-60 ଟଙ୍କା ଦିଏ, ମୁଁ କିନ୍ତୁ ତାକୁ 500-600 ଟଙ୍କାର ବିକେ। ମୁଁ ଫେର ତାଙ୍କ ଘରୁ ଗାଡ଼ି ଲଗେଇ ଉଠେଇକି ଆଣିବି, ମୁଁ ଫେର ବାହାରକୁ ସପ୍ଲାଏ କରିବି ଆଜ୍ଞା। ପୁଣି ତା ଭିତରେ ପୁଣି ଚାନ୍ଦା ଚପଟ ଅଛି, ଇଏ ଗାଁ ପିଲାଙ୍କର ଟୁର୍ଣ୍ଣାମେଣ୍ଟ ଅଛି, କ୍ଲବ ଚାନ୍ଦା ଅଛି, ଇଏ ସବୁ ଫେର ଦେବାକୁ ପଡ଼ିବ ନା, ନେତା ମନ୍ତ୍ରୀଙ୍କ କଥା ଅଛି, ଏସବୁ କରିକି ପୁଣି ବେପାର କରିବାକୁ ପଡ଼ିବ ନା, ଆଉ ଲାଭ କଥା ପଚାରୁଛନ୍ତି।
କେବେ ପୋଲିସ ଆପଣଙ୍କୁ ଧରିନି?
କି ପୋଲିସ ଗୋଟେ ଚାନ୍ଦା ନଉନି କି ମତେ ଧରିବ? ହଁ ଆଜ୍ଞା, ହଁ, ପୋଲିସ ଧରିଛି, ପୋଲିସ ମତେ ଧରିଛି, ମୁଁ ଜେଲ ଯାଇଛି, ବେଲରେ ବି ଆସିଛି।
କେମିତି ଆପଣ ବେଲରେ ଆସିଲେ?
ମୁଁ ବି ସେଇ କଥା ପଚାରୁଛି, କାହିଁକି ମତେ ପୋଲିସ ଧରିଲେ?
ଆପଣ କୋଇଲା ଚୋରି କରୁଛନ୍ତି।
ଏଫଆଇଆର କିଏ ଦେଇଛି? ନା, ଏଫଆଇଆର କିଏ ଦେଇଛି? ପୋଲିସ ଏଫଆଇଆର କରିଛି ଆଜ୍ଞା। ଯୋଉ କମ୍ପାନୀର କୋଇଲା ଯାଉଛି, ଯୋଉ କମ୍ପାନୀ କୋଇଲା ନଉଛି, ସେ କମ୍ପାନୀ ଏଫଆଇଆର ଦେଇଛି? ସେ କମ୍ପାନୀ ଏଫଆଇଆର ଦେଇନାହିଁ, କାରଣ ତାଙ୍କର କିଛି ଲସ୍ ନାହିଁ। ଇଏ ପୋଲିସ କାହିଁକି ଆମ ପଛରେ ପଡ଼ିଛି ଆଜ୍ଞା, ମୁଁ ସେଇ କଥା ଭାବୁ।
ଆଜ୍ଞା ଦେଖନ୍ତୁ, ଯେହେତୁ ଅସାଧୁ ଉପାୟରେ ଅର୍ଥ ରୋଜଗାର ହେଉଛି, ଅସାଧୁ କାରବାର ବି ବଢ଼ିଛି, ଲୋକେ ମରି ବି ଯାଉଛନ୍ତି।
ହଁ। ଆଜ୍ଞା, ହଁ, ହଁ ପରା, ରିସ୍କ କାମ, ଭାରି ରିସ୍କ ଅଛି ନା, ଲୋକ ମରି ବି ଯାଉଛନ୍ତି। ଆମ ଏରିଆରେ 2-4 ଜଣ ଲୋକ ମରିଗଲେଣି। ତାପରେ କ'ଣ ହେଉଛି କି, ଯେହେତୁ ଏ କାମରେ ଇନଭେଷ୍ଟ ନାହିଁ, ଲାଭଟା ଭଲ ହେଉଛି, ସବୁ ଲୋକ ଚାଲି ଆସୁଛନ୍ତି ଏଇ କାମ କରିବା ପାଇଁ। ଏ ଭାଇ, ଇଏ ହେଲା ରିସ୍କ କାମ, ସମସ୍ତେ ପାରିବେନି। ଚଳନ୍ତା ଟ୍ରେନରୁ କୋଇଲା ଟାଣିବା କ'ଣ ସହଜ କାମ? ଇଏ ଭାଇ କାମ କରିବାକୁ ଆସିବେ, ନିଶା ଫିସା ଖାଇ ଦେଇକି ଲୋକ ମରି ମୁରା ଯାଉଛନ୍ତି। ତାପରେ ଇଏ ନିଜ ନିଜ ଭିତରେ ବାଡ଼ାବାଡ଼ି ଲାଗି ଯାଉଛନ୍ତି। ମୋତେ ପା ଆମ ଏରିଆରେ 4ଟା ଗ୍ରୁପ ଜଗିଛନ୍ତି ଯେ ତୁ ପଇସା କରୁଛୁ, ଆମେ କାହିଁ କରିବୁନି? ସମସ୍ତେ ବର୍ତ୍ତମାନ ଏଇ କାମ ଲାଗି ଯାଉଛନ୍ତି, ପାରୁନ। ବରଂ ଠିକ୍ ଆଜ୍ଞା, ଆପଣ ଯାହା କହିଛନ୍ତି ବରଂ ଠିକ୍, ପୋଲିସର କାର୍ଯ୍ୟାନୁଷ୍ଠାନଟା ରହିବା ନିହାତି ଦରକାର।
ଧନ୍ୟବାଦ ନୀଲୁ ବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ ଆଉ ଆମ ସହିତ କଥା ହେଲେ।
ହଁ। ଏଠାକୁ ଆସିଲେ ଆପଣଙ୍କ ସହିତ କଥା ହେଲେ, ଏଇଟା କ'ଣ ଆଜ୍ଞା? ଆପଣ ମୋତେ ଡାକିଲେ, ଡାକିକି କରେଣ୍ଟଟା ଦେଲେ, ଆଉ କୋଇଲା ବେପାରର କଳା କାରବାରଟା ଜାଣିଗଲେ।
ଦେଖନ୍ତୁ, ଆପଣ ଏ ବେପାର କରନ୍ତୁ ନାହିଁ କି ଏ ଅସାଧୁ ଉପାୟରେ ପଇସା ରୋଜଗାର କରନ୍ତୁ ନାହିଁ।
ଆଜ୍ଞା, କିଏ କେତେ କ'ଣ କରିକି ସବୁ ଲୁଟପାଟ କରିକି ଖାଇଯାଇଛନ୍ତି, ଆମେ ନହେଲେ ଏଇ କ'ଣ ଟିକେ କରିକି ମାନେ କରୁଛୁ, ସେଥିରେ ଆମକୁ ଆପଣ କହୁଛନ୍ତି। ମୋତେ ଗୋଟେ କଥା କହୁନାହାନ୍ତି, ସୁନା ଚେନ୍ ପକେଇକି ଖୋଲା ରାସ୍ତାରେ ଆପଣ ଯିବେ, ଚୋରି ହବ ନା ନାହିଁ?
ହଁ।
ଆଜ୍ଞା, ଠିକ୍ ସେଇଭଳିଆ କଥା ଆଜ୍ଞା। ଟ୍ରକରେ ମାଲ ଗଲା ବେଳକୁ ଘୋଡ଼େଇକି ଯାଉଛି, କିନ୍ତୁ ତୁମେ ଟ୍ରେନରେ ମାଲ ନବ, କିନ୍ତୁ ଖୋଲା କରିକି ନବ। ଇଏ କ'ଣ ନା ବ୍ଲାକ୍ ଡାଇମଣ୍ଡ, କଳା ହୀରା, ଚୋରି ହବ ନା ନାହିଁ? ସେମାନେ ଯୋଉ ଟ୍ରେନରେ ମାଲ ନଉଛନ୍ତି, ଘୋଡ଼େଇକି ନଉନାହାନ୍ତି ନା, ଚୋରି ହବାର ଥିବ ନା କିଏ ମରିବାର ଥିବ ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା।